ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସନ୍ଧ୍ୟା ପୂଜା ବିଷୟରେ କିଛି କଥା ଜାଣିବା, କାହିଁକିନା ସନ୍ଧ୍ୟା ପୂଜାକୁ ନେଇକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ତ ତାରି ଉପରେ ନେଇକି ଆଜିର ଭିଡ଼ିଓଟି। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର କଥାଟେ କହୁଛି। ଆଜି ହେଉଛି ସୋମବାର। ତ ଯେତେବେଳେ ମୁଁ ମନ୍ଦିର ଯାଇଥିଲି, ତ ସେଇଠି ମୋର ଜଣେ ୟୁଟ୍ୟୁବର ଭଉଣୀଙ୍କ ସହିତ ମୋର ଦେଖା ହେଇଥିଲା। କିନ୍ତୁ ଆପଣ ବିଶ୍ୱାସ କରିବେନି, ସେ ସମୟଟା ଏତେ ସୁନ୍ଦର ଥିଲା। ଯେତେବେଳେ ମୁଁ ଏମିତି ବସିକି ମାନେ ଠିଆ ହେଇକି ଦୀପ ସଜାଡ଼ୁଛି, ସେ ଭଉଣୀ ଜଣକ ମୋ ପାଖକୁ ଆସିକି ମୋ ମୁହଁକୁ ଚାହିଁକି ଏମିତି ହସୁଛନ୍ତି। ତ ମୁଁ ହଠାତ୍ ଆବାକ ହେଇଗଲି, ମୋତେ ଚିହ୍ନିନି କି ଏମିତି ପାଖକୁ ଆସିକି ପୁରା ଚାହିଁକି ହସୁଛନ୍ତି। ତାପରେ ସେ ମୋତେ ପଚାରିଲେ କି ଭଉଣୀ, ଆପଣଙ୍କର ଭକ୍ତି ଓ ବିଶ୍ୱାସ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର କି? ମୁଁ କହିଲି ହଁ। ତ ଯେତେବେଳେ ମୁଁ ହଁ କରିଦେଇଛି, ସେମାନେ ଏତେ ଜୋରେ ମୋତେ ହଗ୍ କରିକି ଗେଲ କରିଦେଇଛନ୍ତି, ତ ଏତେ ମୋତେ ଖୁସି ଲାଗିଲା ଯେ ଏମିତି ତ ଦେଖା ହୁଅନ୍ତି ବାଟରେ କି ମନ୍ଦିରରେ ଯେଉଁଠି ବି ହଉ ଦେଖା ହୁଅନ୍ତି ୟୁଟ୍ୟୁବର ଭଉଣୀମାନେ, କିନ୍ତୁ ଏଇ ଭଉଣୀ ଜଣକ ଏତେ ଜୋରେ ମୋତେ ଗେଲା କଲେ, ମୋତେ ଭାରି ଖୁସି ଲାଗିଲା। ତ ସବୁ ବହୁତ ସମୟ କଥା ବି ହେଲେ, 5-10 ମିନିଟ୍ କଥା ବି ହେଇଛୁ ଆମେ। ଆଉ ତାପରେ ବି ସେ ପଚାରିଲେ, ମୁଁ ମନ୍ଦିର ଯାଉଥିଲି, ତ ଯେତେବେଳେ ଦେଖିଲି ଆପଣଙ୍କୁ, ତ ମୁଁ ପାଖକୁ ଆସିକି ପଚାରିଲି କାଳେ ଆପଣ ପଳେଇବେ କି ଆପଣ ହେଇଥିବେ କି ନ ହେଇଥିବେ, ସେଇଭଳିଆ ତ ଲାଗୁଛନ୍ତି, ତ ଘର କେଉଁଠି, କେମିତି କ'ଣ, ଏଇସବୁ ବିଷୟରେ ଟିକେ ଟିକେ କଥା ହେଲୁ। ତ ବହୁତ ହି ଭଲ ଲାଗିଲା। ତ ଯାହା ହଉ, ଆଜି ସୋମବାର ଯାଇଥିଲି, ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ମୋର ଜଣେ ୟୁଟ୍ୟୁବର ଭଉଣୀ ମୋ ସହିତ ଦେଖା ହେଇକି ଏତେ ସୁନ୍ଦର କଥାବାର୍ତ୍ତା ହେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଭଳି ଆପଣମାନଙ୍କର ଭଲ ପାଇବା କେବଳ ଭଗବାନଙ୍କ ଆଶୀର୍ବାଦ ମୋ ପ୍ରତି, ଆଉ କିଛି ବି ନୁହେଁ। ତ ଆଉ କ'ଣ ବା କହିବି, କିନ୍ତୁ ଆଜି ସତରେ ବହୁତ ହି ଭଲ ଲାଗିଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଟପିକ୍ଟି ହେଉଛି ସନ୍ଧ୍ୟା ପୂଜାକୁ ନେଇକି। ସନ୍ଧ୍ୟା ସମୟଟା କ'ଣ? ପ୍ରକୃତ କଥା ହେଉଛି ସନ୍ଧି ସମୟକୁ ସନ୍ଧ୍ୟା ବୋଲି କୁହାଯାଏ। ତ ସନ୍ଧି ସମୟ କେଉଁଟା ନା ସୂର୍ଯ୍ୟଦେବ ଅସ୍ତ ହୋଇଯାଉଛନ୍ତି ଏବଂ ରାତ୍ର ହେବାକୁ ଯାଉଛି, ତ ସେଇ ଯେଉଁ ମଝି ସମୟଟାକୁ ସେଇଟାକୁ ସନ୍ଧ୍ୟା ବୋଲି କୁହାଯାଏ। ସେଇଟା ହେଉଛି ସନ୍ଧି ସମୟ, ବୁଝିପାରିଲେ? ତ ତିନିଟା ପ୍ରହର ରହିଛି ସନ୍ଧ୍ୟା ସମୟରେ, ଯେମିତିକି ଗୋଟେ ହେଲା ଉତ୍ତମ ସନ୍ଧ୍ୟା, ଗୋଟେ ହେଲା ମଧ୍ୟମ ସନ୍ଧ୍ୟା, ଗୋଟେ ହେଲା ଅଧମ ସନ୍ଧ୍ୟା। ଉତ୍ତମ ସନ୍ଧ୍ୟା ଯେଉଁଟାକି ମାନେ ଆକାଶରେ ସୂର୍ଯ୍ୟ ଥିବେ, ଦିନ ଟିକେ ଥିବ, ହେଲା, ସୂର୍ଯ୍ୟ ଥିବେ ମାନେ ଦିନ ଥିବ, ତ ସେଇଟା ହେଉଛି ଉତ୍ତମ ସନ୍ଧ୍ୟା। ମଧ୍ୟମ ସନ୍ଧ୍ୟା ଯେଉଁଟାକି ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ, ଟିକେ ଟିକେ ଅନ୍ଧାର ହେଇ ଆସୁଥିବ, ମାନେ ନାଲିମା ଛାଇ ଯାଇଥିବ ଆକାଶରେ ଏବଂ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ, ତ ସେଇ ସମୟଟା ହେଉଛି ମଧ୍ୟମ ସନ୍ଧ୍ୟା। ଅଧମ ସନ୍ଧ୍ୟା ଯେଉଁଟାକି ପୁରା ସୂର୍ଯ୍ୟ ଅସ୍ତ ହେଇସାରିଥିବେ, ଆକାଶରେ ତାରା ଦିଶୁଥିବେ, ମାନେ ପୁରା ଅନ୍ଧାର ଅନ୍ଧାର ହେଇ ଆସିଥିବ, ତ ସେଇଟା ହେଉଛି ଅଧମ ସନ୍ଧ୍ୟା, ବୁଝିପାରିଲେ? ଉତ୍ତମ ସନ୍ଧ୍ୟା, ମଧ୍ୟମ ସନ୍ଧ୍ୟା, ଆଉ ଗୋଟେ ହେଲା ଅଧମ ସନ୍ଧ୍ୟା। ତ ଉତ୍ତମ ସନ୍ଧ୍ୟାରେ ସନ୍ଧ୍ୟା ଦେବାଟା ବହୁତ ହି ଭଲ ହୋଇଥାଏ। ତ ଯେହେତୁ ଏତେ ଶୀଘ୍ର କେହି ବି ସନ୍ଧ୍ୟାବତୀ ଦେଇନଥାନ୍ତି, କିନ୍ତୁ ମାନେ ବହୁତ ଲୋକ ମଧ୍ୟମ ସନ୍ଧ୍ୟା ସମୟରେ ହିଁ ସନ୍ଧ୍ୟା ଦେଇଥାନ୍ତି, ଯେମିତିକି ସୂର୍ଯ୍ୟ ଅସ୍ତ ହୋଇଯାଉଥିବେ, ପୁରା ନାଲିମା ଛାଇଯାଇଥିବ, ତ ସେଇ ସମୟରେ ହିଁ ସମସ୍ତେ ସନ୍ଧ୍ୟାବତୀ ଦେଇଥାନ୍ତି। ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ସନ୍ଧ୍ୟା ସମୟଟି ନା ଠାକୁରଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁକରି ବହୁତ ଲୋକଙ୍କୁ ମୁଁ ଦେଖିଛି, ସେଥିପାଇଁ ଭିଡ଼ିଓଟି କହିଛି ଆପଣମାନଙ୍କୁ। ତ ବହୁତ ଲୋକ ଅଛନ୍ତି ଦିନରେ ଯେଉଁ ଲୁଗାପଟା ପିନ୍ଧିଥିବେ ନା, ସେଇଥିରେ ଏମିତି ଧୂପକାଠି ବୁଲେଇ ଦିଅନ୍ତି ସନ୍ଧ୍ୟା ସମୟରେ, କିମ୍ବା ନହେଲେ ଛୋଟ ପିଲାଙ୍କୁ ବି କହିଦିଅନ୍ତି ଯାହା ଟିକେ ଧୂପ ବୁଲେଇ ଦେବୁ, ତ ସିଏ ସେଇ ଲୁଗାପଟାରେ ଯେଉଁଥିରେ ବି ଶୋଇଥିବେ, ଖାଇଥିବେ, ଟଏଲେଟ୍ ଯାଇଥିବେ, ସେଇଥିରେ ବି ଧୂପ ବୁଲେଇ ଦିଅନ୍ତି। ତ ସେମିତି ଭୁଲ କରିବେନି। ସନ୍ଧ୍ୟା ଦେବା ପୂର୍ବରୁ ଯେଉଁ ବସ୍ତ୍ର ଆପଣ ପିନ୍ଧିଥିବେ ସେ ବସ୍ତ୍ରକୁ ଚେଞ୍ଜ କରିବେ, ଆପଣ ନିଜେ ଧୁଆଧୁଇ ହେବେ, ଆଉ ଗୋଟେ ପୁଣି ଧୁଆ ଲୁଗାପଟା ପିନ୍ଧିକି ତାପରେ ସନ୍ଧ୍ୟା ଦେବାକୁ ଯିବେ। ଠାକୁର ଘର ପ୍ରଥମେ ଝାଡ଼ୁ ମାରିବେ, ଆସନଟେ ପକାଇବେ, ସକାଳେ ଯେଉଁ ଦୀପଟି ଲଗେଇଥିବେ ହେଲା, ସେଇ ଦୀପଟାକୁ ଭଲରେ ହାତ ମାରିକି ଧୋଇଦେବେ। ଯେତିକି ମାଜୁଛନ୍ତି ତ ଭଲ କଥା, ଯେତିକି ନ ମାଜି ପାରୁଛନ୍ତି ତାକୁ ଟିକେ ଭଲରେ ଧୋଇଦେବେ। ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ଦୀପ ଲଗେଇଥିବେ ଏବଂ ଠାକୁରଙ୍କ ଘରେ ଯେଉଁ ଦୀପ ଲଗେଇଥିବେ ତାକୁ ଟିକେ ଭଲରେ ପରିଷ୍କାର କରିକି ଧୋଇଦେବେ। ତାପରେ ଗୁଆ ଘିଅ ଟିକେ ଲଗେଇକି ଦୀପ ଆପଣ ଲଗେଇବେ। ସବୁଠାରୁ ଉତ୍କୃଷ୍ଟ ହେଉଛି ମାନେ ଘିଅର ଦୀପ। ଯଦି ଘିଅ ଦୀପ ସବୁଦିନ ଲଗେଇ ପାରୁନାହାନ୍ତି ତାହେଲେ ରାଶି ତେଲର ଦୀପ ଆପଣ ଲଗେଇ ପାରିବେ, କିନ୍ତୁ ଯେଉଁଟା ସବୁଠାରୁ ସର୍ବୋତ୍ତମ ସେଇଟା ଆପଣଙ୍କୁ କହୁଛି। ଘିଅର ଦୀପ ଗୋଟେ ମାନେ 5 ମିନିଟ୍ ହଉ, 2 ମିନିଟ୍ ହଉ, ଜଳୁ ପଛେ, ଟିକେ ହଉ ପଛେ, ଗୋଟେ ସ୍ପୁନ୍ ହଉ ପଛେ, କିନ୍ତୁ ସବୁବେଳେ ଘିଅ ଦୀପଟେ ଲଗେଇଲେ ଭଲ ହେଇଥାଏ। ତ ଯଦି ବି ସବୁଦିନ ଲଗେଇ ପାରୁନାହାନ୍ତି ତ କିଛି ଅସୁବିଧା ନାହିଁ, ଆପଣ ରାଶି ତେଲର ଦୀପ ଲଗେଇ ପାରିବେ, ବୁଝିହେଲା? ତ ଦୀପ ଆପଣ ଲଗେଇକି ଯେଉଁ ଆସନଟି ପକେଇଥିବେ, ସବୁବେଳେ ନା ବହୁତ ଲୋକ ଥାଆନ୍ତି କି ମାନେ ଟିକେ ଧୂପ ଦୀପ ବୁଲେଇ ଦେଇକି ସାଙ୍ଗେ ସାଙ୍ଗେ ଡୋର୍ କ୍ଲୋଜ୍ କରିଦିଅନ୍ତି। ସେ ଭୁଲ କରିବେନି। ସାଙ୍ଗେ ସାଙ୍ଗେ ଠାକୁରଙ୍କ ଘର କେବେ ବି ବନ୍ଦ କରିବେନି ସନ୍ଧ୍ୟା ସମୟରେ। ସକାଳ ସମୟରେ ଆମେ ଠାକୁରଙ୍କ ଘର ବନ୍ଦ କରିଥାଉ, କିଛି ସମୟ 5-7 ମିନିଟ୍ ବନ୍ଦ କଲା ପରେ ଠାକୁରଙ୍କ ଭୋଗ ଆମେ ଉଠେଇକି ଆଣିଥାଉ। କିନ୍ତୁ ସନ୍ଧ୍ୟା ସମୟରେ ଯେଉଁ ଆପଣ ଧୂପ ଲଗାଉଛନ୍ତି, ଦୀପ ଲଗାଉଛନ୍ତି, କେବେ ବି ଠାକୁରଙ୍କ ଘର ସାଙ୍ଗେ ସାଙ୍ଗେ ବନ୍ଦ କରିବେନି, ବୁଝିପାରିଲେ? ଆଉ ଗୋଟିଏ କଥା ଏଇଠି କହିଦେଉଛି, ଯେତେବେଳେ ଧୂପ ଆପଣ ବନ୍ଦାପନା କରିଛନ୍ତି, ଯେତେବେଳେ ଠାକୁରଙ୍କୁ ଆପଣ ଧୂପ ବୁଲାଉଛନ୍ତି, ତ ତା ପୂର୍ବରୁ ଆପଣଙ୍କୁ ଶଙ୍ଖ ବାଦନ କରିବାର ଅଛି। ଦୀପଟେ ଲଗେଇଦେବେ, ଶଙ୍ଖ ବାଦନ କରିବେ, ତାପରେ ଧୂପ ଆପଣ ଅର୍ପଣ କରିବେ ଠାକୁରଙ୍କୁ, ବୁଝିହେଲା? ତ ତାପରେ କ'ଣ କରିବେ ନା, ଭଗବାନଙ୍କ ପାଖରେ ବସିକି ଆପଣ ସ୍ତୁତି ପାଠ କରିବେ। ସନ୍ଧ୍ୟା ସମୟରେ ଏ ସମୟଟି ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହି ସମୟରେ ନିଶ୍ଚିନ୍ତ ଭାବରେ ଆପଣ ସ୍ତୁତି ପାଠ କରନ୍ତୁ। ହନୁମାନ ଚାଳିଶା ହେଉ, ଭାଗବତ ହେଉ, ମାଆଙ୍କର ସ୍ତୁତି ପାଠ ହେଉ, ରାମଚରିତ ମାନସ ହେଉ, ସୁନ୍ଦରାକାଣ୍ଡ ହେଉ, ଯାହା ବି ଆପଣ ପାଠ କରୁଥିବେ ଘରେ ନା, ତ ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। ଏବଂ ଯେତେବେଳେ ବି ଆପଣ ପଢ଼ୁଛନ୍ତି ଟିକେ ପାଟି ଖୋଲିକି ମାନେ ଜୋର ଜୋରରେ ଟିକେ ପଢ଼ନ୍ତୁ, ପୁରା ମାନେ ଧୀରେ ଧୀରେ ହେଇକି ପଢ଼ନ୍ତୁନି, ଯେମିତିକି ଆପଣଙ୍କ ଘରରେ ଯେମିତି ସଦସ୍ୟ ଅନ୍ୟମାନେ ଅଛନ୍ତି ସେମାନେ ବି ଶୁଣିପାରନ୍ତୁ। ଆହୁରି ଗୋଟିଏ ଭଲ କଥା ହେଉଛି, ଘରେ ଯଦି ଛୋଟ ଛୁଆ ଅଛନ୍ତି ତାହେଲେ ତାଙ୍କୁ ପାଖରେ ବସେଇକି ପଢ଼ନ୍ତୁ। ସେମାନେ ପଢ଼ିପାରିବେନି, ନ ପଢ଼ିପାରନ୍ତୁ, ଶୁଣି ତ ପାରିବେ ନା। ଆପଣ ଯାହା ପଢ଼ିବେ ତାକୁ ତ ସେମାନେ ଶୁଣିପାରିବେ ନା। ତେଣୁକରି ନିଶ୍ଚିନ୍ତ ଭାବରେ ଛୋଟ ପିଲାକୁ ପାଖରେ ଡାକିକି ପଢ଼ନ୍ତୁ। କାହିଁକି ମୁଁ ପିଲାମାନଙ୍କୁ ପାଖରେ ବସିକି ଶୁଣେଇବା କଥା କହୁଛି? କାହିଁକି ନା ଏଇ ଯେଉଁ ସଂସ୍କାର କେବଳ ପରିବାରରୁ ହିଁ ପିଲାକୁ ମିଳିପାରିବ, ଆଉ କେଉଁଠି ବି ମିଳିପାରିବନି। କେବଳ ଯେ ପିଲା ପାଠ ପଢ଼ିଦେଲେ ସବୁକିଛି ଜ୍ଞାନର ଅଧିକାରୀ ହେଇପାରିବେ, ସେଇଟା ଗୋଟେ ଭୁଲ ଧାରଣା। ତେଣୁ ପିଲାଙ୍କୁ ପାଠ ପଢ଼େଇବା ସହିତ ପିଲାଙ୍କୁ ଆଧ୍ୟାତ୍ମିକ ମାର୍ଗରେ ନେବା ନିହାତି ଆବଶ୍ୟକ। ପିଲାଙ୍କୁ ଆମର ଯାହା ବି ଟ୍ରାଡ଼ିସନ୍ ଅଛି, ଯାହା ବି କଲଚର୍ ଅଛି, ଠାକୁରଙ୍କ ବିଷୟରେ ଯାହା ବି ପୌରାଣିକ କଥା ଅଛି, ପିଲାମାନଙ୍କୁ ଆମ ମାନେ ଶିଖେଇବା ଆମର ଗୋଟେ ଗୁରୁ ଦାୟିତ୍ୱ। ତେଣୁ ପିଲାମାନେ ଏସବୁ ମଧ୍ୟ ଶିଖିବା ନିହାତି ଆବଶ୍ୟକ। ତ ସେସବୁ ଆମେ ତ ଶିଖେଇବାନି, ତ ପିଲାମାନେ ଶିଖେଇବେ କେଉଁଠୁ? ତେଣୁକରି ଯଦି ରହୁଛନ୍ତି ସେ ସମୟରେ, କେହି କେହି ପିଲା ଥାଆନ୍ତି ନା ସନ୍ଧ୍ୟା ସମୟରେ ଟ୍ୟୁସନ୍ ବି ପଳେଇଥାନ୍ତି, ତ ଯଦି ପିଲାମାନେ ଘରେ ରହୁଛନ୍ତି ସେଇ ସମୟରେ, ତ ନିଶ୍ଚିନ୍ତ ଭାବରେ ଡାକିକି ପାଖରେ ବସେଇକି ଆପଣ ଯେଉଁ ଯାହା ବି ପଢ଼ିବେ ସେମାନେ ଶୁଣନ୍ତୁ। ମାନୁଛି ବୁଝିପାରିବେନି, କିନ୍ତୁ ନ ବୁଝିପାରନ୍ତୁ ପଛେ ପିଲାମାନେ ପାଖରେ ବସି ଶୁଣନ୍ତୁ, ତାର ପ୍ରଭାବ ତାଙ୍କ ଉପରେ ନିଶ୍ଚିନ୍ତ ଭାବରେ ପଡ଼ିବ। ଆଉ ଗୋଟିଏ କଥା, ଯଦି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କିମ୍ବା ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ରହିଲା ନା, ତ ଜୀବନରେ ଯେତେ ବଡ଼ ବିପତ୍ତି ଆସୁ ପଛେ, କିନ୍ତୁ ଦେଖିବେ ଆପଣ ନିଜେ ରିଅଲାଇଜ୍ କରିବେ, ସେ ଏତେ ବଡ଼ ବିପତ୍ତି ଆସିଥିବ ନା, କେଉଁ ପଟେ ଫୁଲ ଭଳି ଟିକିଏ ଖଣ୍ଡିଆ ଆକାରରେ ମାନେ ଖଣ୍ଡିଆ ଖାବରା ହେଇକି ସେ ପଳେଇଥିବ, ଆପଣ ନିଜେ ବି ମାନେ ଭାବି ବି ପାରିବେନି ଏତେ ବଡ଼ ଆକ୍ସିଡେଣ୍ଟଟା ହେଲା କି ଏତେ ବଡ଼ ବିପତ୍ତି ଆସିଲା, ଜଣେ ବି ପଡ଼ିବନି ହେଲା। ଆପଣ ନିଜେ ରିଅଲାଇଜ୍ କରିବେ କିମ୍ବା ପୂର୍ବରୁ ଯଦି ଘଟିଥିବ ତାହେଲେ ଆପଣ ନିଶ୍ଚିନ୍ତ କରିବି ଥିବେ। ଏଠି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଜାଣିବା କଥା ମଧ୍ୟ କହିଦେଉଛି। ଯେତେବେଳେ ଆପଣଙ୍କର ଧୂପ ଦୀପ ଠାକୁରଙ୍କୁ ଅର୍ପଣ କରିସାରିବେ, ସ୍ତୁତି ପାଠ କରିସାରିବେ, ତ ଠାକୁରଙ୍କର ସାଙ୍ଗେ ସାଙ୍ଗେ କ୍ଲୋଜ୍ କରିବେନି। ସନ୍ଧ୍ୟା ସମୟରେ ଠାକୁରଙ୍କ ଘର ଟିକେ ଖୋଲା ରଖିବେ। 7ଟା 7:30 ବେଳକୁ ଆପଣ ଠାକୁରଙ୍କ ଘର କ୍ଲୋଜ୍ କରିବେ। ତା ସହିତ ଯେଉଁ ଲାଇଟ୍ ଜଳେଇଥିବେ ଠାକୁରଙ୍କ ଘର ଲାଇଟ୍ ବନ୍ଦ କରିବା ସହିତ ଗୋଟେ ଜିରୋ ପାୱାର ବଲ୍ବ ଠାକୁର ଘରେ ସବୁବେଳେ ରଖିଥିବେ। ଠାକୁର ଘର ନା ରାତି ସାରା ପୁରା ଅନ୍ଧାର କରାଯାଏନି, ତେଣୁକରି ଗ୍ରୀନ୍ କଲର୍ର ଜିରୋ ପାୱାର ବଲ୍ବଟି ନିହାତି ରୂପରେ ଲଗେଇଥିବେ। ମନ୍ଦିରମାନଙ୍କରେ ଦୀପ ରାତି ସାରା ଜଳିକି ରୁହେ। ବଡ଼ ଦୀପ ଗୋଟେ ଠାକୁରଙ୍କ ମନ୍ଦିର ଭିତରେ ସବୁବେଳେ ଜଳିଥାଏ, ଦିନରେ ବି ଜଳୁଥାଏ ଏବଂ ରାତିରେ ବି ଜଳିଥାଏ। କାହିଁକିନା ଠାକୁର ମାନେ ମନ୍ଦିରରେ ନା ରାତିରେ ଲାଇଟ୍ ଲାଗେନି, ତ ଦୀପ ଜଳିକି ଥାଏ। ତ ଘରେ ଆମେ ତ ରାତି ସାରା ଦୀପ ଲଗେଇକି ରଖିପାରିବାନି, ତ ଆମେ ଜିରୋ ପାୱାର ବଲ୍ବଟେ ଲଗେଇବେ। କେବେ ବି ଠାକୁରଙ୍କର ପୁରା ଅନ୍ଧାର ରଖିବେନି, ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆଉ ଗୋଟିଏ କଥା କହି ରଖୁଛି, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ ନିଶ୍ଚିନ୍ତ ଭାବରେ ଧୂପ ଦୀପ ଅର୍ପଣ କରିବା ସହିତ ଠାକୁରଙ୍କୁ ପ୍ରତିଦିନ କର୍ପୂର ଆଳତି ନିହାତି ରୂପେ କରିବେ। କର୍ପୂର ଆଳତି କରିବା ଦ୍ୱାରା ଘରର ନେଗେଟିଭିଟି ଦୂର ହୋଇଥାଏ, ତେଣୁକରି କର୍ପୂର ଆଳତି ଅତ୍ୟନ୍ତ ପ୍ରିୟ ହୋଇଥାଏ ମଧ୍ୟ ଠାକୁରଙ୍କୁ। ନିହାତି ରୂପେ ସକାଳ ହେଉ ସନ୍ଧ୍ୟାବେଳେ ହେଉ 2 ଟାଇମ୍ ତ କରିପାରୁଛନ୍ତି ଯଦି ଭଲ କଥା। ଯଦି ବି 2 ଟାଇମ୍ କର୍ପୂର ଆଳତି ନ କରୁଛନ୍ତି ତାହେଲେ ଗୋଟିଏ ଟାଇମ୍ ନିହାତି ରୂପେ କର୍ପୂର ଆଳତି କରନ୍ତୁ, ବୁଝିପାରିଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଜି ପାଇଁ ରହୁଛି, ନମସ୍କାର।